ନାବାଳିକା ଛାତ୍ରୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶିକ୍ଷକ ଗିରଫ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ସହରରେ। ଗିରଫ ଶିକ୍ଷକ ହେଲେ ବିଜୟ ନାୟକ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଏକ ଘରୋଇ ସ୍କୁଲରେ ଗଣିତ ଶିକ୍ଷକଙ୍କ ନାଁରେ ମଧୁପାଟଣା ଥାନାରେ ଏନେଇ ଏତଲା ଦିଆଯାଇଥିଲା। ଭିଏସ୍ଟି ଏକ୍ଜାମ ନାଁରେ ଅଭିଯୁକ୍ତ ଶିକ୍ଷକ ବିଜୟ ନାୟକ ନାବାଳିକା ଛାତ୍ରୀଙ୍କୁ ହୋଟେଲକୁ ଡାକିଥିବା ଅଭିଯୋଗ ହୋଇଥିଲା। ନାବାଳିକା ପରିବାର ପକ୍ଷରୁ ଏନେଇ ମଧୁପାଟଣା ଥାନାରେ ଏତଲା ପରେ ପୋଲିସ ସମ୍ପୃକ୍ତ ଗଣିତ ଶିକ୍ଷକ ବିଜୟ ନାୟକଙ୍କୁ ଗିରଫ କରିଛି। କିରଣ କାନୁନଗୋ ମୋ ସହିତ ବର୍ତ୍ତମାନ ଅଛନ୍ତି କଟକରୁ। ଏବଂ କିରଣ, ଇଏ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଜଣେ ଶିକ୍ଷକଙ୍କ ନାଁରେ ଆସିଛି। ଶିକ୍ଷକ ପଢ଼ାଇବା ବାହାନାରେ ନାବାଳିକା ଛାତ୍ରୀଙ୍କୁ ହୋଟେଲକୁ ଡାକୁଛନ୍ତି ପରୀକ୍ଷା ଦେବାକୁ କହିକି, ଏବଂ ଇଏ ନେଇକି ଗୋଟେ ସାଂଘାତିକ ଅଭିଯୋଗ ନିଶ୍ଚିତ ଭାବରେ। ଅଧିକ ଖବର କ'ଣ?
ଦେଖନ୍ତୁ, ନିହାତି ଗୋଟେ କଥା କହିବା, ଗୋଟେ ବଡ ଅଭିଯୋଗ ଆସିଛି, ଗୋଟେ ଶିକ୍ଷକଙ୍କ ନାଁରେ କଳଙ୍କ ଆସିଛି। ନିହାତି ରୂପେ ମଧୁପାଟଣା ଥାନାରେ ଏତଲା ହୋଇଛି ଏବଂ ବର୍ତ୍ତମାନ ଡାକ୍ତରୀ ମାଇନା ଝିଅର କରାଯାଇଛି। ଯାହା ମଧୁପାଟଣା ଥାନା ଅଧିକାରୀ ସୂଚନା ଦଉଥିଲେ, ସେ ଶ୍ରୀ ଅରବିନ୍ଦ ସ୍କୁଲର ସେ ଟିଚର ଥିଲେ ଏବଂ ସେ ସେଇ ସ୍କୁଲର ଦଶମ ଶ୍ରେଣୀର ଜଣେ ଛାତ୍ରୀ ଥିଲେ ଏବଂ ତାଙ୍କୁ ମଧ୍ୟ ସେ ଟ୍ୟୁସନ କରୁଥିଲେ। ସେ ଟ୍ୟୁସନ ମଧ୍ୟ କରୁଥିଲେ। ସେ ଟ୍ୟୁସନ ତାଙ୍କୁ ନେଇଥିଲେ, ଜୋବ୍ରାର ଏକ ହୋଟେଲକୁ ନେଇଥିଲେ ଏବଂ ଜୋବ୍ରାର ଏକ ହୋଟେଲକୁ ନେଇକି ଯୋଉଟା କୁହନ୍ତି ଦୁଷ୍କର୍ମ ଉଦ୍ୟମ ଘଟଣା କରିଥିଲେ। କିନ୍ତୁ କୌଣସି ପ୍ରକାର ସେଭଳି ହେଇନଥିବା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ଜଣାପଡୁଛି। କିନ୍ତୁ ସବୁ ସ୍ପଷ୍ଟ ହବ ଡାକ୍ତରୀ ମାଇନା ପରେ। ବର୍ତ୍ତମାନ 164 ରେକର୍ଡ କରାଯିବ। ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଉଭୟଙ୍କର ଡାକ୍ତରୀ ଟେଷ୍ଟ ପରେ ସବୁ କିଛି ସ୍ପଷ୍ଟ ହେବ ବୋଲି ଜଣାପଡୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଉଦ୍ୟମ ହଉ କିମ୍ବା ଦୁଷ୍କର୍ମ ହେଇଥାଉ, କିନ୍ତୁ ଶିକ୍ଷକ ଏବଂ ଗୁରୁ ଏବଂ ଶିଷ୍ୟଙ୍କର ଯୋଉ ପରମ୍ପରା, ଶିକ୍ଷକ ଜଣେ ଏଭଳି ଦୁଷ୍କର୍ମ କରିବା
ଏବଂ କିରଣ, ଇଏ କେବେକା ଘଟଣା ଏବଂ ପରିବାର ଲୋକେ ସମ୍ପର୍କରେ ଜାଣିଲେ, ନିଜେ ନାବାଳିକା ଜଣକ ଏ ସମ୍ପର୍କରେ କହିଲେ କି ପରିବାରକୁ, ନା ଅନ୍ୟ କିଛି ରହିଛି ୟା ଭିତରେ ମଧ୍ୟ ଘଟଣା?
ଦେଖନ୍ତୁ, ନାବାଳିକା ଜଣକ ପରିବାରରେ ଆସି ଜଣାଇବା ପରେ ପରିବାର ଲୋକ ହିଁ ଆସିକି ଅଭିଯୋଗ କରିଛନ୍ତି ଏବଂ ପୀଡ଼ିତା ଜଣକ ତାଙ୍କ ବାପାଙ୍କ ସହିତ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଅଛନ୍ତି ମେଡିକାଲରେ ଏବଂ ମେଡିକାଲ ଟେଷ୍ଟ କରିବା ପରେ ତାଙ୍କର ସବୁ କିଛି ବୟାନ ରେକର୍ଡ ପରେ ସବୁ କିଛି ସ୍ପଷ୍ଟ ହେବ।
ବିଲକୁଲ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। କିରଣ, ଆପଣ ଯେମିତି କହୁଛନ୍ତି ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରୀ ଜଣକ, ଏ ସମୟରେ ହିଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ନିଜେ ଶିକ୍ଷକ ଯେଉଁଭଳି ଢଙ୍ଗରେ ଏଭଳି ଏକ ସଙ୍ଗୀନ କାର୍ଯ୍ୟ, ଜଘନ୍ୟ କାଣ୍ଡ କରିଛନ୍ତି, ପରିବାର ପକ୍ଷରୁ ଇଏ ନେଇକି ଅଭିଯୋଗ କରାଯାଇଛି ଏବଂ ଗିରଫ ହେଇଛନ୍ତି, ଯାହା ବର୍ତ୍ତମାନ ଯାହା ସୂଚନା ଅଛି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସବୁ ସୂଚନା ପାଇଁ।